ଯଦି ଆପଣ ନିଜ ଫୋନ୍ରୁ ଭୁଲବଶତଃ କାହାକୁ ଟଙ୍କା ପଠାଇ ଦେଇଛନ୍ତି ତ କ'ଣ କରିବେ? ଯଦି ଏମିତି ଆପଣଙ୍କ ସହିତ ହେଇଛି, ତେବେ ଆରବିଆଇ ଗାଇଡଲାଇନ୍ କହୁଛି କି ତୁରନ୍ତ ଆପଣ ବ୍ୟବହାର କରୁଥିବା ୟୁପିଆଇ ଆପ୍ଲିକେସନ୍, ମାନେ ପେଟିଏମ୍ ହେଇଯାଉ, ଜି ପେ, ଫୋନ୍ପେ ଆଦିର ୟୁପିଆଇ ସପୋର୍ଟରେ କମ୍ପ୍ଲେନ୍ କରନ୍ତୁ। ଯଦି ସେଠୁ କିଛି ଫାଇଦା ହେଉନି, ତେବେ ଏନ୍ପିସିଆଇ ପୋର୍ଟାଲରେ କମ୍ପ୍ଲେନ୍ କରନ୍ତୁ। npci.org.inକୁ ଯାଆନ୍ତୁ, what we do ଟ୍ୟାବ୍ରେ କ୍ଲିକ୍ କରି ୟୁପିଆଇ ସେକ୍ସନକୁ ଯାଇ ଡିସ୍ପ୍ୟୁଟ୍ ରିଡ୍ରେସାଲ ମେକାନିଜମକୁ ସିଲେକ୍ଟ କରନ୍ତୁ। କମ୍ପ୍ଲେନ୍ ସେକ୍ସନରେ ନିଜର କମ୍ପ୍ଲେନ୍ କରନ୍ତୁ। ଏନ୍ପିସିଆଇ ହେଉଛି National Payments Corporation of India. ଯଦି ସେଠୁ ବି କିଛି ଫାଇଦା ହେଉନି, ତେବେ ନିଜ ବ୍ୟାଙ୍କକୁ ଜଣାନ୍ତୁ। ପିଏସ୍ପି ବା ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର ଆପ୍ଲିକେସନରେ କମ୍ପ୍ଲେନ୍ କରନ୍ତୁ। ଯଦି 30 ଦିନ ଭିତରେ ଟଙ୍କା ଫେରୁନି, ତେବେ ପରିଶେଷରେ ଆପଣ ବ୍ୟାଙ୍କିଂ ଅମ୍ବଡସମ୍ୟାନ୍ କିମ୍ବା ଅମ୍ବଡସମ୍ୟାନ୍ ଫର୍ ଡିଜିଟାଲ କମ୍ପ୍ଲେନ୍ସରେ କମ୍ପ୍ଲେନ୍ କରିପାରିବେ। ଆରବିଆଇ ଗାଇଡଲାଇନ୍ ଅନୁଯାୟୀ ଆପଣ ସାଦା କାଗଜରେ ଲିଖିତ ଭାବରେ ନଚେତ୍ ଡିଜିଟାଲ ମୋଡ୍ରେ ବ୍ୟାଙ୍କିଂ ଅମ୍ବଡସମ୍ୟାନରେ କମ୍ପ୍ଲେନ୍ କରିପାରିବେ।